କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନି କ୍ଲାସରୁମ୍ ପାଠପଢ଼ା। ବଳକା କୋର୍ସ ସାରିବାକୁ ମେ ମାସ ଖରାଛୁଟି ବାତିଲ କରାଯାଇଛି। ଜୁନ୍ 6ରୁ 16 ଯାଏଁ ଖରାଛୁଟି ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରାଛୁଟି ବଦଳିବା ସମ୍ଭାବନା ଦେଖାଦେଇଛି। ଆଜିଠୁ ଖରା ଯୋଗୁଁ ସକାଳ 6ରୁ 9 ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ଏହା ମେ 16 ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ଛୁଟି କାଟ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମେ 17ରୁ 30 ପର୍ଯ୍ୟନ୍ତ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମେ 31ରୁ ପାଠପଢ଼ା ଚାଲିବ। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବରେ ପରିବର୍ତ୍ତନ କରନ୍ତି, କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକ କହିଛନ୍ତି।
ସେଇଟା ଯଦି ରିସିଡ୍ୟୁଲିଂ ହେବ ତ ଆକର୍ଡ଼ିଂଲି ଗାଇଡ଼ଲାଇନ୍ସ ବି ଆସିବ ନା, କେମିତି ଆମେ କ'ଣ କରିବା। ତ ଯେମିତିଆ ଗାଇଡ଼ଲାଇନ୍ସ ଆସିବ, ସେଇ ଅନୁସାରେ ଆମେ ପ୍ରୋସେସ୍ କରିବା। ଆଉ ନୋଡ଼ାଲ କୋଶ୍ଚିନ୍ର ହବ୍ ହେଇଛି, ପ୍ଲସ୍ ପିଲାମାନେ ବି ପରୀକ୍ଷା ଦେଉଛନ୍ତି। ତ ଆମେ କ୍ଲାସେସ୍ ନାଇନ୍ଥ ପାଖରୁ ଆରମ୍ଭ କରିବୁ।
ଖରାଛୁଟି କାଟ ସମୟରୁ ହିଁ ଅଭିଭାବକମାନେ ସଂଶୋଧନ ଦାବି କରୁଥିଲେ। ମେ ମାସରେ ଖରା ପ୍ରଖର ଥିବାବେଳେ ଜୁନରେ ପାଗରେ ପରିବର୍ତ୍ତନ ଆସେ। ତେଣୁ ମେ ମାସରେ ଛୁଟି କରି ଜୁନରେ କ୍ଲାସ୍ କରିବାକୁ କହିଥିଲେ ଅଭିଭାବକ।
ଖରା ଯେଉଁ ପ୍ରଚଣ୍ଡ ଖରା ହେଉଛି, ପିଲାମାନଙ୍କୁ ଅସୁବିଧା ହେଉଛି, ସେ ସମୟରେ ପିଲାଙ୍କୁ ଛୁଟି ଦେବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ସ୍ଥିତି ସ୍ୱାଭାବିକ ହେବ, ଜୁନ୍ ମାସରେ ଯେତେବେଳେ ମୌସୁମୀର ଆଗମନ ହେବ, ସେତେବେଳେ ସ୍କୁଲ ଖୋଲିବେ, କିଛି ଅସୁବିଧା ହେବନି, ପିଲାମାନେ ପାଠ ପଢ଼ିପାରିବେ। ପିଲାଙ୍କ ଗରମ କମ୍ ଥିବ, ପିଲାମାନେ ପାଠ ପଢ଼ିପାରିବେ। ଆଉ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି।
ମେ ମାସରେ ଛୁଟି ହେଲେ ସେହି ସମୟ ଭିତରେ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। କରୋନା ଯୋଗୁଁ 2 ବର୍ଷରେ ଯେଉଁ 30% ପାଠ ବାଦ୍ ଦିଆଯାଇଥିଲା, ତାହା ଏହି ସ୍ୱତନ୍ତ୍ର ପୁସ୍ତିକାରେ ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।